ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଦୁର୍ନୀତି ସୀମା ଟପିଥିବା ଅଭିଯୋଗ ଆଣି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ଘୁମୁସର ଜିଲ୍ଲା ବିଜେପି। ବରିଷ୍ଠ ବିଜେପି ନେତା ତଥା ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ବିଡିଓଙ୍କ ଜରିଆରେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଦଳର ତୁଙ୍ଗ ନେତାମାନେ ବଳଦେବ ମନ୍ଦିରରୁ ବିରାଟ ପଟୁଆରରେ ବାହାରିଥିଲେ। ପଦଯାତ୍ରା ଓ ସରକାର ବିରୋଧୀ ନାରା ଦେଇ ସହର ପରିକ୍ରମା ମଧ୍ୟ କରିଥିଲେ। ସ୍ଥାନୀୟ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବୁଗୁଡ଼ା ବ୍ଲକରେ ବିଧାୟକଙ୍କ ଇଙ୍ଗିତରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ବ୍ଲକ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲା ବିଜେପି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ, ପ୍ରଭାକର ପଣ୍ଡା, ପ୍ରତାପ ନାୟକ ସମେତ ବହୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତା ସାମିଲ ହୋଇଥିଲେ। ସେପଟେ ବିଜେପିର ଦାବିପତ୍ର ଗ୍ରହଣ କରି ଜିଲ୍ଲାପାଳଙ୍କୁ ଦାବି ସମ୍ପର୍କରେ ଜଣାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଜି ଦେଖନ୍ତୁ, ଏଇ ଯେଉଁ ବୁଗୁଡ଼ା ବ୍ଲକ୍ ଘେରାଉ ହେଉଥିଲା, ଏ ଯେଉଁ ବିଜେଡ଼ିର 23 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାର, ନାଳି କେଳେଙ୍କାରୀରେ ବୁଗୁଡ଼ା ବ୍ଲକ୍ ହେଉଛି ଏକ ନମ୍ବର ଏବଂ ଆର ମୁଖ୍ୟ ପୁରୋଧା ହେଉଛନ୍ତି ଏଥିର ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ। ଏଠି ଯେଉଁ ପିସି କାରବାର, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ମାରଣ ନୀତି, ଆଜି ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାର ଏଠି ମହିଳାମାନେ ଏବଂ ଜନସାଧାରଣ ତାଙ୍କର ଯେଉଁ ହକ୍ ପାଇଁ ଏଠି ଆନ୍ଦୋଳନ କରିବା ପାଇଁ ତାଙ୍କ ଆକ୍ରୋଶ ଆପଣମାନେ ଦେଖିପାରିଲେ, କିପରି ଭାବରେ ସେମାନଙ୍କ ସହିତ ପ୍ରତାରଣା କରାଯାଇଛି। 23 ବର୍ଷରେ ଯେଉଁ ମିଛୁଆ ରାଧୁଆ ସରକାର କେବଳ ବିକାଶ ନାଁରେ ଗରିବ ଲୋକମାନଙ୍କୁ ଏଠି ହରିଲୁଟ୍ କରିଚାଲିଛନ୍ତି। ମୁଁ ଏଠି ସ୍ଥାନୀୟ ବିଧାୟକଙ୍କୁ ପଚାରିବାକୁ ଚାହେଁ, ତୁମର ଏଠି ସରକାର 23 ବର୍ଷର, ଆଜି ଶହ ଶହ ଏଠି ମାଆମାନେ, ଗରିବ ଲୋକମାନେ ତାଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି। ଇଏ କ'ଣ ଆପଣ ନବୀନ ବାବୁଙ୍କର ସାଢ଼େ କୋଟି ଯେଉଁ ଓଡ଼ିଆ ତାଙ୍କ ପରିବାର ନୁହନ୍ତି କି? ଆଜି ଏଠି ଗରିବ ମାଆଟି ଦେଖୁଛ, ଭତ୍ତା ପାଇଁ କିଭଳି ଭାବରେ ଏଇଠି ରୋଦନ କରୁଛି। ଏଠି ଗରିବ ମାଆମାନେ ତାଙ୍କର ମୁଣ୍ଡ ଉପରେ ଛାତ ନାହିଁ। ମୁଁ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଆବାସ ଦେଲେ, କିନ୍ତୁ ଦୁଃଖ ପରିତାପର କଥା, ତୁମେ ଆଜି 5,50,000 ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କୁ ନ ଦେଇ ଫେରେଇଲ। କ'ଣ ପାଇଁ ତୁମେ ଫେରେଇଲ? ତୁମ ଦଳୀୟ ଭିତରେ ଚୟନ କଲ ଏବଂ ଯେଉଁ ଗରିବ ଲୋକ ପଇସା ନ ଦେଇପାରିଲା ତାକୁ ତୁମେ ପ୍ରଧାନମନ୍ତ୍ରୀ ଆବାସ ଦେଲ ନାହିଁ। ତେଣୁ ଏଇ ସରକାର ହେଉଛି ଗୋଟେ ପିସିଖିଆ ସରକାର, ଭ୍ରଷ୍ଟାଚାରୀ ସରକାର।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୋତେ ମୋ ଦ୍ୱାରା ସେମାନେ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ସେଟାକୁ ଜିଲ୍ଲାପାଳଙ୍କୁ ପ୍ରେରଣ କରିବି। ଯାହା ଆସିବ ତା ଦେହରେ ତଦନ୍ତ କରାଯିବ। ତାଙ୍କର ଯାହା ଡିମାଣ୍ଡ ରହିଛି ସେଟା ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଯାହା ବି ଡାଇରେକ୍ସନ୍ ରହିବ ସେଟା ବ୍ଲକ ପ୍ରଶାସନ ତରଫରୁ ତ ମାନି ନେବୁ ଆମେ। ଦାବି ରହିଛି 10 ଦଫା ଦାବି ଭିତରେ ମୁଁ ତ ସବୁ ଯାଇନି। ମୁଁ ଏବେ ସେମାନେ ଆଣି ରିସିଭ୍ କରିଛନ୍ତି, ମୁଁ ତା ଭିତରେ ଯିବି। ଜିଲ୍ଲାପାଳଙ୍କୁ ତାପରେ ପ୍ରେରଣ କରାଯିବ। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହିସାବରେ ସେଇ ହିସାବରେ ଆମେ ଦାୟିତ୍ୱ ନେବୁ।
ବୁଗୁଡ଼ାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମେଟ୍ ଟିଭି।